ନମସ୍କାର, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି କୁମାର ପୂର୍ଣ୍ଣିମା ଉପଲକ୍ଷେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗସାଥିଙ୍କ ସହିତ ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସହଜରେ ମିଳିପାରିବ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା କୁମାର ପୂର୍ଣ୍ଣମୀ କେଉଁ ଦିନ ପାଳନ କରାଯିବ, ଏ ବର୍ଷ 2 ଦିନ ରହୁଛି, କେଉଁ ଦିନ 16 ତାରିଖ ନା 17 ତାରିଖ କେଉଁ ଦିନ ପାଳନ କରାଯିବ ଏବଂ ଯଦି କୁମାରୀ ଝିଅଟିର ପିରିୟଡ଼ ହେଇଛି ତାହେଲେ ସେ କୁମାର ପୂର୍ଣ୍ଣିମା କିପରି ପାଳନ କରିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ଏ ବର୍ଷ 2024 ମସିହା ଅକ୍ଟୋବର ମାସ 16 ତାରିଖ ଦିନ କୁମାର ଉତ୍ସବ ପାଳନ କରାଯିବ ଏବଂ ଅକ୍ଟୋବର ମାସ 17 ତାରିଖ ଦିନ କୁମାର ପୂର୍ଣ୍ଣିମା ରହିଛି। ଏହି 17 ତାରିଖ ଦିନ ଆମର ସଂକ୍ରାନ୍ତି ଏବଂ ପୂର୍ଣ୍ଣିମା ଦୁଇଟା ଯାକ ପଡ଼ୁଛି। ଗର୍ଭଣା ସଂକ୍ରାନ୍ତି ସେଇଦିନ, ଆଉ ସେଇଦିନ ଆମର କୁମାର ପୂର୍ଣ୍ଣିମା ପାଳନ କରାଯିବ। ଯେଉଁ ଝିଅମାନେ ଆଞ୍ଜୁଳି ଟେକିବେ, ଚାନ୍ଦ ପୂଜା କରିବେ ଏବଂ ବ୍ରତ ରଖିବେ, ସେମାନେ 16 ତାରିଖ ବୁଧବାର ଦିନ ରଖିବେ। ଆସନ୍ତୁ ଜାଣିବା ଆମେ କୁମାର ପୂର୍ଣ୍ଣିମା କିପରି ପାଳନ କରିବା। କୁମାର ପୂର୍ଣ୍ଣମୀ ଦିନ ସକାଳୁ ଘରର କୁମାରୀ ଝିଅମାନେ ଗାଧୁଆ ପାଧୁଆ ସାରି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ, ଆଞ୍ଜୁଳା ଟେକିବେ, ଖଇ ଆଞ୍ଜୁଳା। ଅର୍ଘ୍ୟ ଦେଲାବେଳେ ସେମାନେ ଗୋଟେ ପିତ୍ତଳ ଢାଳରେ କିଛି ଗଙ୍ଗା ଜଳ, ଶୁଦ୍ଧ ଜଳ, ଅଭଙ୍ଗା ଅରୁଆ ଚାଉଳ ମାନେ ଅକ୍ଷତ ଏବଂ ଗୋଟିଏ ନାଲି ଫୁଲ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। ଓଁ ସୂର୍ଯ୍ୟ ନାରାୟଣାୟ ନମଃ କହି ଅର୍ଘ୍ୟ ଦେବେ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଲାବେଳେ ଯେମିତି ଗୋଡ଼ରେ ନ ପଡ଼ିବ ସେ ଜଳ, ଗୋଟେ ତସଲା ବା ଡେକ୍ଚି ରଖି ସୂର୍ଯ୍ୟନାରାୟଣଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେବେ। ଅର୍ଘ୍ୟ ଦେଲାବେଳେ ଜଳ ଗୋଟିଏ ଧାରାରେ ଦେବେ, ଯେମିତି ଜଳ ଅଧାରୁ ଛିଣ୍ଡିବନି। ଅର୍ଘ୍ୟ ଦେଇସାରିଲା ପରେ ସୂର୍ଯ୍ୟନାରାୟଣଙ୍କୁ ଖଇ ଆଞ୍ଜୁଳା ଟେକିବେ। ଖଇ ଆଞ୍ଜୁଳା 5 ଥର ବା 7 ଥର ଟେକିବେ। ଏହି ଦିନ ସେମାନେ ଦୁଇ ପହରରେ ଭାତ ଖାଇବେ ନାହିଁ, ପରଟା ପୁରୀ ଖାଇପାରିବେ ବା ଶାଗୁ ଏହିପରି ଖାଇପାରିବେ। ଏ ବର୍ଷ ଅକ୍ଟୋବର ମାସ 16 ତାରିଖ ବୁଧବାର ଦିନ ରାତି 8:40ରୁ ଆମର ପୂର୍ଣ୍ଣମୀ ଆରମ୍ଭ ହୋଇ ଅକ୍ଟୋବର ମାସ 17 ତାରିଖ ଗୁରୁବାର ଦିନ ଉପର ବେଳା 4:55 ପର୍ଯ୍ୟନ୍ତ ରହୁଛି। ତେଣୁ 16 ତାରିଖ ଦିନ ସନ୍ଧ୍ୟାରେ ଆମର ଚାନ୍ଦ ପୂଜା କରାଯିବ, ଆଞ୍ଜୁଳି ଟେକାଯିବ। ଚତୁର୍ଦ୍ଦଶୀରେ ପୂର୍ଣ୍ଣମୀ ଲାଗୁଥିବାରୁ ଆମର ସେଇଦିନ ସବୁ କାମ କରାଯିବ। ଏହି 16 ତାରିଖ ଦିନ ବ୍ରତ ରଖାଯିବ। 17 ତାରିଖ ଦିନ ସଂକ୍ରାନ୍ତି ପଡ଼ୁଛି ଏବଂ ପୂର୍ଣ୍ଣମୀ ତିଥି ଆମର ସନ୍ଧ୍ୟା ପରେ ରହୁନାହିଁ, ତେଣୁ ସବୁ ପୂଜା ଆମର ବୁଧବାର ଦିନ କରାଯିବ। ଏବେ ଆସନ୍ତୁ ଜାଣିବା ଆମେ କୁମାର ପୂର୍ଣ୍ଣିମା ପୂଜା କିପରି କରିବା। ଚଉରା ମୂଳ ଭଲ ଭାବରେ ପରିଷ୍କାର କରି ଧୋଇ ତାର ଚାରିପଟେ ପଞ୍ଚମୁରୁଜରେ ଝୋଟି ପକାଯିବ। ଚଉରା ମୂଳରେ କଳସ ବସାଯିବ, ପାଖରେ ଭୋଗ ଡାଲା ସଜଡ଼ାଯିବ। ଭୋଗରେ ନଡ଼ିଆ, ଆପେଲ, କଦଳୀ, କାକୁଡ଼ି ସବୁ ରଖାଯିବ। ତା ସହିତ ପିଠା ଭୋଗ ରଖାଯିବ। ଆମ ଘରେ ସିଝା ମଣ୍ଡା ଭୋଗ କରାଯାଏ। କାହା କାହା ଘରେ ଛଣା, କାକରା, ଆରିସା ମଧ୍ୟ ଭୋଗ କରାଯାଏ। ଏହା ସହିତ ପାଖରେ ଗୋଟେ ଥାଳିଆରେ ବା କୁଲାରେ ଖଇ ରଖାଯିବ। ପିଲାମାନେ ଆଞ୍ଜୁଳା ଟେକିବେ। ଘରର ଯେତେ ଜଣ କୁମାରୀ ଝିଅ ଥିବେ ସମସ୍ତେ 5 ଥର ବା 7 ଥର ଜଣ ଜଣକା ଆଞ୍ଜୁଳା ଟେକିବେ। ଆଉ ସେମାନଙ୍କ ପାଇଁ ଅଲଗା ଅଲଗା ଚାନ୍ଦ ତିଆରି କରାଯିବ। ପ୍ରତ୍ୟେକ ଝିଅ ପାଇଁ ଗୋଟିଏ ଗୋଟିଏ ଚାନ୍ଦ ବନାଯିବ। ଘରେ ଯେତେ ଜଣ ଝିଅ ଥିବେ ସେମାନଙ୍କର ସମସ୍ତଙ୍କର ପାଇଁ ଅଲଗା ଅଲଗା ଚାନ୍ଦ ବନାଯିବ। ସେମାନେ ନୂଆ ଡ୍ରେସ୍ ପିନ୍ଧିବେ। ରାତିରେ ଚନ୍ଦ୍ରଙ୍କୁ ଆଞ୍ଜୁଳା ଟେକିବେ। ଚନ୍ଦ୍ରଙ୍କ ପରି ସୁନ୍ଦର ବର ପାଇବା ପାଇଁ ଏହି ପୂଜା ସବୁ କୁମାରୀ କନ୍ୟାମାନେ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଚାନ୍ଦ କେମିତି ତିଆରି କରାଯିବ। ଖଇରୁ ଭଲ ଭାବରେ ଧାନ ବାହାର କରି ସେଇ ଖଇରେ କ୍ଷୀର, ନଡ଼ିଆ କୋରା, ଚିନି, ଛେନା, କଦଳୀ ଏଇସବୁ ଜିନିଷ ପକାଇ ଆମେ ଚାନ୍ଦ ତିଆରି କରିବା। ଗୋଟେ ଚାନ୍ଦ ଭଳିଆ କରି ଆମେ ତିଆରି କରିବା ଆଉ ତାହାକୁ କାକୁଡ଼ି ପତ୍ର ବା ଜହ୍ନି ପତ୍ର ଉପରେ ରଖିବା। ଯଦି ଏସବୁ ମିଳୁନାହିଁ ତାହେଲେ ଗୋଟେ କୁଲାରେ କଦଳୀ ପତ୍ର ପକାଇ ତା ଉପରେ ଚାନ୍ଦ ରଖିବା। ଚାନ୍ଦ ତିଆରି କଲାବେଳେ ଖଇରେ କୌଣସି ପ୍ରକାରର କଳା ଜିନିଷ ପକାଇବା ନାହିଁ। ସେହି ଖଇକୁ ପ୍ରଥମେ ଚାନ୍ଦ କରାଯିବ ଆଉ ତାପରେ 5ଟି ଗୋଲ ଗୋଲ ଗୁଳା କରି ଭୋଗରେ ବଢ଼ାଯିବ, ଯାହା ପୂଜା ସରିଲା ପରେ କୁମାରୀ କନ୍ୟାମାନେ ପ୍ରସାଦ ରୂପେ ପାଇଥାନ୍ତି। ତାହାକୁ ଚାନ୍ଦ ଚକଟା କୁହାଯାଏ। ଚଉରା ପାଖରେ ସବୁ ଜିନିଷକୁ ସଜାଡ଼ି ରଖିବା, ତା ସହିତ ଫୁଲ ରଖିବା, କଳସଙ୍କୁ ଚଉରାଙ୍କୁ ଫୁଲରେ ଭଲ ଭାବରେ ସଜାଇ ଦେବା। ଏହାପରେ ଆମେ ଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେବା। ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେଲାବେଳେ ଗୋଟିଏ ଢାଳରେ କ୍ଷୀର, ଅକ୍ଷତ, ଗଙ୍ଗା ଜଳ ଓ ଗୋଟିଏ ଧଳା ଫୁଲ ପକାଇ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦେବା। ଆମେ ଆଞ୍ଜୁଳା ଟେକିବା। ଆମର କୁମାରୀ କନ୍ୟାମାନେ ଖଇ ଆଞ୍ଜୁଳା 5 ଥର ବା 7 ଥର, ଯାହା ଘରେ ଯେମିତି ଅଛି, ଆଞ୍ଜୁଳା ଟେକିବେ ଏବଂ ସେଇ ଖଇକୁ ଗୋଟିଏ କୁଲାରେ ରଖିବେ। ଚନ୍ଦ୍ରଙ୍କୁ ପୁଷ୍ପାଞ୍ଜଳି ଦେବେ। ବଢ଼ାଯାଇଥିବା ଭୋଗକୁ ପ୍ରଥମେ କଳସଙ୍କୁ ଭୋଗ କରାଯିବ ଶ୍ରୀ ଗଣେଶଙ୍କ ନାମରେ ଏବଂ ତାପରେ ବୃନ୍ଦାବତୀଙ୍କ ପାଖରେ ଭୋଗ କରାଯିବ। ଆମର କୁମାର ଏବଂ କୁମାରୀ ଝିଅମାନେ ଠାକୁରଙ୍କ ପାଖରେ ନୂଆ କପଡ଼ା ପିନ୍ଧି ଜୁହାର ହେବେ, ଘରର ବଡ଼ମାନଙ୍କୁ ଜୁହାର ହେବେ ଏବଂ ସେମାନଙ୍କର ଆଶୀର୍ବାଦ ନେବେ। ପୂଜା ସରିବା ପରେ ଆମର କରାଯାଇଥିବା ଚାନ୍ଦକୁ ବିସର୍ଜନ କରାଯାଏ। ଏହି ଚାନ୍ଦ ଏବଂ କଳସଙ୍କୁ ନଦୀ ବା ପୋଖରୀରେ ବିସର୍ଜନ କରାଯାଏ। ଯଦି ପାଣିର ସୁବିଧା ନାହିଁ, ତାହେଲେ ଗୋଟିଏ ବଡ଼ ଡେକ୍ଚିରେ ବା ପିତ୍ତଳ ତସଲାରେ ପାଣି ରଖି ଗଙ୍ଗାଜଳ ପକାଇ ସେଥିରେ ଚାନ୍ଦକୁ ଭସେଇ ବିସର୍ଜନ କରିଦେଲେ ଚଳିବ। ରାତିରେ ପରଟା, ପୁରୀ, ପିଠା ଆଦି ଖିଆଯିବ, କିନ୍ତୁ ଭାତ ଖିଆଯିବ ନାହିଁ। ଯଦି କୁମାର ପୂର୍ଣ୍ଣିମା ଦିନ ପିରିୟଡ଼ ହେଇଥାଏ, ତାହେଲେ କୁମାରୀ କନ୍ୟା ପୂଜାର କୌଣସି ଜିନିଷ ଛୁଇଁବେ ନାହିଁ, କିନ୍ତୁ ପୂଜା ସରିଲା ପରେ ପ୍ରସାଦ ଖାଇପାରିବେ, ନୂଆ ଡ୍ରେସ୍ ପିନ୍ଧିପାରିବେ ଏବଂ ସେମାନେ ବ୍ରତ ରଖିପାରିବେ। ଘରର କେହି ଗୁରୁଜନ ତାଙ୍କ ନାମରେ ଚାନ୍ଦ ପୂଜା କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା କରି କୁମାର ପୂର୍ଣ୍ଣିମା ପାଳନ କରିବା ତାର ପୂଜାବିଧି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।